ତେଣୁ ଜୀବାତ୍ମା କହେ, ହେ ପ୍ରଭୁ, ପ୍ରତି ଯୋନିରେ ଆପଣ ମତେ ଜନ୍ମ ଦେଲା ବେଳେ ବହୁତ ଆନନ୍ଦ ପାଏ, କିନ୍ତୁ ଯେତେବେଳେ ମୃତ୍ୟୁ ଆପଣ ଦଉଛନ୍ତି, ପ୍ରାଣ ପ୍ରୟାଣ ସମୟ ଭବାଦ ବିତଇ, ଏ ପିଣ୍ଡରୁ ଯେତେବେଳେ ପ୍ରାଣ ବାହାରେ କେତେ କଷ୍ଟ ହୁଏ ପ୍ରଭୁ। ଜାଣିଛନ୍ତି, ବୈଷ୍ଣବ ସାହିତ୍ୟରେ ଲେଖାଯାଇଛି, 72,000 କଙ୍କଡ଼ା ବିଛା ଏକା ସାଙ୍ଗରେ ଗୋଟିଏ ଲୋକକୁ କାମୁଡ଼ିଲା ବେଳେ ସେ ଲୋକଟି ଯେତିକି କଷ୍ଟ ଅନୁଭବ କରୁଥିବ, ଜୀବାତ୍ମା ଯେତେବେଳେ ମଲା ବେଳେ ଶରୀର ଛାଡ଼ିକି ଯାଏ ସେତିକି କଷ୍ଟ ହୁଏ। ମଲେ ଜାଣିବା, ମଲା ବେଳେ ଜାଣିବା ସେତିକି କଷ୍ଟ ହୁଏ। ତେଣୁ ଜୀବାତ୍ମା କହେ, ପ୍ରଭୁ ମତେ ଯୋନି ଜନ୍ମରୁ ମୁକ୍ତି ଦିଅ, ଆଉ ଜନ୍ମ ଦରକାର ନାହିଁ। ଭଗବାନ କହନ୍ତି, ବାବୁରେ, କେଉଁ ଜନ୍ମର ମୁକ୍ତି ନାହିଁ, ଗୋଟିଏ ଜନ୍ମର ମୁକ୍ତି ଅଛି, ମଣିଷ ଶରୀର। ନା ପ୍ରଭୁ, ମୁକ୍ତି କେମିତି ମିଳିବ? ନା ମା ପେଟରେ ତୁ ଥିଲା ବେଳେ ତୋ ଶରୀର ଯେତେବେଳେ ଗଢା ହେଇଯିବ ମା ଗର୍ଭରେ, ଯୋଉ ବାଟ ଦେଇକି ପବନ ପଶିଥିବ ବାବୁରେ, ମଲା ବେଳେ ଯଦି ସେଇ ବାଟେ ପବନକୁ ତୁ ବାହାର କରିଦେବୁ ରେ ଜୀବାତ୍ମା, ମୁକ୍ତି ପାଇବୁ, ମୋକ୍ଷ ପାଇବୁ, ଆଉ ତୋର ପୁନର୍ଜନ୍ମ ହେବ ନାହିଁ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ, ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବ ନାହିଁ, ମୁକ୍ତି ମିଳିବ ତତେ ରେ ଜୀବାତ୍ମା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ପ୍ରଭୁ ଏ କଥା କହିଥିଲେ। ଆମେ ଯେତେବେଳେ ମା ଗର୍ଭରେ ଥିଲେ, ଶରୀର ଗଢା ହେଇଗଲା, ପବନଟି କୋଉ ବାଟ ଦେଇ ପଶିଥିଲା ଜାଣିଛନ୍ତି? ଏ ଦୁକୁ ଦୁକି ଏଇଟା ମା ପେଟରେ ଖୋଲା ହେଇକି ଥାଏ, ଏଇ ବାଟ ଦେଇକି ପବନ ପଶିଲା, 10 ଭାଗ ହେଇଗଲା। ମୁଖ୍ୟତଃ 5 ଭାଗ ହେଲା: ଅପାନ ବାୟୁ, ଉଦାନ ବାୟୁ, ସମାନ ବାୟୁ, ପ୍ରାଣ ବାୟୁ, ବ୍ୟାନ ବାୟୁ। ଏଇଭଳି ମୁଖ୍ୟତଃ 5 ଭାଗ ହେଲା। କିନ୍ତୁ ଯେତେବେଳେ ମା ଗର୍ଭରୁ ଆମେ ଜନ୍ମ ହେଇଗଲେ କଣ ହେଲା ନା, ଏ ଦୁଃଖ ଦୁଃଖ ଯୋଉ ହଉଥିଲା ଏ ବାଟଟା ବନ୍ଦ ହେଇଗଲା ନାଇଁ, ଯୋଉ ବାଟେ ପବନ ବସିଥିଲା ମା ପେଟରେ ଥିଲା ବେଳେ। ଇଏ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦୁଃଖ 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 ହଉଥିବ, କିନ୍ତୁ ଗୋଟିଏ ବର୍ଷ ପରେ ପୁରା ଟାଣ ହେଇକି ଏ ବାଟଟା ବନ୍ଦ ହେଇଯାଇ ଦଶମ ଦ୍ୱାର। ଭଗବାନ କହିଥିଲେ, ଯୋଉ ବାଟେ ପଶିଥିଲା ମଲା ବେଳେ ସେଇ ବାଟେ ବାହାର କଲେ ମୁକ୍ତି ପାଇବୁ ରେ ଜୀବାତ୍ମା, ଆଉ ଜନ୍ମ ହବ ନାହିଁ। କିନ୍ତୁ ଆପଣମାନେ ଦେଖିଥିବେ ସାହି ପଡ଼ିଶାରେ ଅନେକ ଲୋକ ମଲା ବେଳେ ପାଟି ମେଲା କରିକି ମରନ୍ତି, ନାଇଁ ଦେଖିନାହାନ୍ତି? ଆମେ ଦେଖିକି କହନ୍ତି, ହେ ବୁଝିଲୁ ନା, ସେ ଅମକେଇ ବୁଢା ଆଁଟା କରିକି ମରିଥିଲା, ଆଁଟା କରିକି ମରିଥିଲା, ସେ ତା ପାଟି ବାଟେ ବୋଧେ ତା ପ୍ରାଣ ଚାଲିଗଲା। ଅନେକ ଲୋକ ମଲା ବେଳେ ଆଖି ମେଲା କରିକି ମରନ୍ତି, ଆମେ ଦେଖିକି କହନ୍ତି, ଆଖି ବାଟେ ତାର ପ୍ରାଣ ଚାଲି ଯାଇଛି ଆଉ ନୁହେଁ। ବୋଲେ କିଏ କହୁଥାଏ ବାବୁ ଆଖି ବାଟେ ଗଲା, କିଏ କହୁଥାଏ ଯିବ ଆଖି ବାଟେ ଗଲା, କିଏ କହୁଥାଏ ଯିବ ପାଟି ବାଟେ ଗଲା, କିଏ କହୁଥାଏ
ଯିବ ଆଖି ବାଟେ ଗଲା, କିଏ କହୁଥାଏ ଯିବ ପାଟି ବାଟେ ଗଲା।
ଆଚ୍ଛା କହିଲେ ଦେଖି, ଯେଉଁମାନେ ମଲା ବେଳେ ପାଟି ମେଲା କରିକି ମରନ୍ତି, ପାଟି ବାଟେ ଯାହାର ପବନ ବାହାରି ଯାଏ, ଆପରେ ତାଙ୍କର ଜନ୍ମ ହୁଏ କି? ହୁଏ ନା ହୁଏ? ଯଦି ହୁଏ ତାହେଲେ କୋଉ ଜନ୍ମ ହୁଏ? ଛେଳି, ମେଣ୍ଢା, ଗାଈ, ଗୋରୁ, କୁକୁର, ମେଣ୍ଢା ଏ ଜନ୍ମ ହୁଏ ନା ପୁଣି ମଣିଷ ଜନ୍ମ ହବ ନା ହବନି? ଆମେ ଜାଣିଛୁ, ଆପଣଙ୍କୁ କହିବୁ କି ନା ନୁହଁ, ଦିଟା କଥା ଆମେ ରଖିବୁ। ଅନେକ ଲୋକ ମଲା ବେଳେ ଆପଣ ଦେଖିଥିବେ ଆଖି ମେଲା କରିକି ମରିବାର। ଆଚ୍ଛା କହିଲେ ଦେଖି, ଆଖି ମେଲା କରି ଯେଉଁମାନେ ମରନ୍ତି, ଆଖି ବାଟେ ଯାହାର ପ୍ରାଣ ଚାଲିଯାଏ, ଆପରେ ତାଙ୍କର ଜନ୍ମ ହୁଏ ନା ହୁଏନି? ଯଦି ହୁଏ ତାହେଲେ କୋଉ ଜନ୍ମ ହୁଏ? ଅନେକ ଲୋକ ମଲା ବେଳେ ଝାଡା ପରିସ୍ରା ହେଇଯାଏ, ଆମେ ଦେଖି କହନ୍ତି ଏଇ ବାଟେ ତାର ପ୍ରାଣ ଚାଲି। କାହିଁକି ନା ମଣିଷ ଶରୀରରେ 9ଟି ଦୁଆର ମୁହଁ ଖୋଲା ହେଇଅଛି, ଯାକୁ ନବଦ୍ୱାର କହନ୍ତି। କଣ ସେଇଥିପାଇଁ ତ ନବଧା ଭକ୍ତି ନା, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନମ, ଏ 9 ପ୍ରକାର ଭକ୍ତିର ଆଶ୍ରୟ ମାଧ୍ୟମରେ ଭକ୍ତ ଭଗବତ ପ୍ରାପ୍ତ କରିଥାଏ, ଭଗବାନଙ୍କୁ ପାଇଥାଏ। ତେଣୁ ସେଇଥିପାଇଁ ନବଦ୍ୱାର ଶରୀର ଭିତରେ କଣ କଣ? ଆଖି ହେଲା 2, ନାକ ପୁଡ଼ା ହେଲା 2, କେତେ 4, କାନ ହେଲା 2, କେତେ ହେଲା 6, ପାଟି 1, 7, ଜନନେନ୍ଦ୍ରିୟ 8, ମଳଦ୍ୱାର 9। ଏଇ 9ଟା ଦ୍ୱାର ମୁହଁ ମଣିଷ ଶରୀରରେ ଖୋଲା ହେଇଅଛି। ଏଇ ବାଟ ଦେଇ ମଲାବେଳେ ପବନ ଦେହରୁ ବାହାରିକି ପଳେଇଯାଏ। କିନ୍ତୁ ଭଗବାନ କହିଥିଲେ, ବାବୁରେ, କିରେ ଯେଉଁ ବାଟେ ଆସିଥାଇ ସେହି ବାଟେ ଯାଇ, ଯେଉଁ ବାଟେ
ଆସିଥାଇ ସେହି ବାଟେ ଯାଇ,
ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ, ଦୁଃଖୀ ବୋଲାଇ। ବୋଲ ଗଜଲକ୍ଷ୍ମୀ ଠାକୁରାଣୀ କି। ଯେଉଁ ବାଟେ ଆସିଥାଇ ସେଇ ବାଟେ ଯାଇ, ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ। ଏ ଶରୀରରେ ପାଞ୍ଚଟି ହାଟ ଅଛି। କଣ କଣ ନା ଆକୁ କହନ୍ତି ରସ ହାଟ, ଜିହ୍ୱା। ଏ ପାଟିଟା ହେଲା ରସ ହାଟ ନାଇଁ? ଆଉ ନାକଟା ହେଲା କଣ ନା ଇଏ ହେଲା ନାମ ହାଟ। ପାଟି ବାଟେ ନାମ ନିଆଯାଏ ନାହିଁ, ନାକ ବାଟେ ନାମ ନିଆଯାଏ। ସୋହମ ହଂସ, ଅଜପା ଜପ ଚାଲିଛି ସୋହମ ହଂସ ଭାବରେ। ଭିତରକୁ 12 ଆଙ୍ଗୁଳି ଯାଉଛି ପବନ, ବାହାରକୁ 12 ଆଙ୍ଗୁଳି ପବନ ବାହାରୁଛି। ଅଜପା ଜପ ସୋହମ ହଂସ ଚାଲିଛି ଅହର୍ନିଶି 21,600 ଥର ପ୍ରତ୍ୟେକ ଦିନ ଜୀବ ଅଜପା ଜପ କରୁଛି। ନାକ ହେଲା ନାମ ହାଟ, ଏଇ ଆଖିଟା ହେଲା କଣ ରୂପ ହାଟ। ଏଇଥିରେ ଆମେ ଦେଖୁଛେ କିଏ ଗୋରା, କିଏ କଳା, କିଏ ସାମନା, କିଏ ଦେଖିଲା ନେଳି କି ନାଲି। ଆଖି ଦେଖୁଛି, ପାଟି କାନ ଦେଖିପାରିବ ନାହିଁ। ଇଏ ହେଲା ରୂପ ହାଟ। ଇଏ କାନ ହେଲା କଣ ନା ଗୋଲା ହାଟ। ଇଏ ଗୋଲା ହାଟକୁ କହନ୍ତି ଅଚ୍ୟୁତ ମହାପୁରୁଷ ସେଇଥିପାଇଁ ବ୍ରହ୍ମ ସାଙ୍ଗୁଳିରେ କହିଲେ, ମନରେ ପଶ ପଶ, ମନରେ ପଶ ପଶ, ପଶ ନିଶାବଦା ବୋରି, ମନରେ ପଶ
ପଶ ପଶ ନିଶାବପୁରୀ ମନରେ ପଶ ପଶ।
ଚନ୍ଦ୍ର ସୂର୍ଯ୍ୟ ଦୁଇ, ଚନ୍ଦ୍ର ସୂର୍ଯ୍ୟ ଦୁଇ, ଚନ୍ଦ୍ର ସୂର୍ଯ୍ୟ
ଦୁଇ, ଚନ୍ଦ୍ର ସୂର୍ଯ୍ୟ ଦୁଇ,
ଚନ୍ଦ୍ର ସୂର୍ଯ୍ୟ ଦୁଇ ନିତ୍ୟ ପାହାରି, ମନରେ ପଶ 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 ନିଶାବଦା ବୋରି।
ମନରେ ପଶ ପଶ।
ତାଳି ତାଳି ହୁଳହୁଳି ହରିବ।
ପୁରୀ ମନରେ
ପଶ ପଶ। ନୁହେଁ ରେ ମନ, ଏ ନିଶବ୍ଦ ପୁରୀ। ଭଗବାନ ରାମ ସୂର୍ପଣଖାକୁ ଲକ୍ଷ୍ମଣଙ୍କ ପାଖକୁ ପଠେଇଲେ। ଲକ୍ଷ୍ମଣ ତାଙ୍କର କଣ କଲେ? ନାକ କାଟିଦେଲେ। ସୂର୍ପଣଖା କହିଲା, ଲକ୍ଷ୍ମଣ ରେ, ମୋ ନାକଟା ତୁ କାଟିଦେଲୁ, ବିକୃତ କରିଦେଲୁ ନା ମୂର୍ଖ ତୁ ସୂର୍ପଣଖା, ମୋ ପ୍ରଭୁକୁ ଯଦି ପାଇବାକୁ ଚାହୁଁଛୁ, ଭଗବାନକୁ ଯଦି ପାଇବାକୁ ଚାହୁଁଛୁ, ତାହେଲେ ମୋ ପ୍ରଭୁ ନାମରେ ମିଳନ୍ତି ନାହିଁ, ଜପାରେ ମିଳନ୍ତି ନାହିଁ, ଜପାରେ ମିଳନ୍ତି ନାହିଁ। ତୁ ଅଜପାକୁ ଚାଲିଯା, ଅଜପା ଜପ କର, ଅଜପାରେ ମୋ ଭଗବାନ ମିଳିବେ। ନା ମୋ କାନକୁ କାଟିଦେଲୁ ରେ ଲକ୍ଷ୍ମଣ, ମୂର୍ଖ ସୂର୍ପଣଖା ତୁ, ଭଗବାନ କେବେ ଶବ୍ଦ ମଣ୍ଡଳରେ ମିଳନ୍ତି ନାହିଁ। ନା ତାହେଲେ ନା ତୁ ନିଶବ୍ଦକୁ ଚାଲିଯା ରେ ସୂର୍ପଣଖା, ତୁ ନିଶବ୍ଦକୁ ଚାଲିଯା, ନିଶବ୍ଦ ପୁରୀରେ ମୋ ପ୍ରଭୁ ମିଳିବେ, ଶବ୍ଦ ମଣ୍ଡଳରେ ପ୍ରଭୁ ମିଳନ୍ତି ନାହିଁ। କେ ଚନ୍ଦ୍ର ସୂର୍ଯ୍ୟ ଦୋଇ, ଚନ୍ଦ୍ର ସୂର୍ଯ୍ୟ ଦୋଇ, ଚନ୍ଦ୍ର ସୂର୍ଯ୍ୟ
ଦୁଇ, ଚନ୍ଦ୍ର ସୂର୍ଯ୍ୟ ଦୁଇ,
ଚନ୍ଦ୍ର ସୂର୍ଯ୍ୟ ଦୋଇ ନିତ୍ୟ ପାହାରି, ମନରେ ବସ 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 ନିଶବ୍ଦ ପୁରୀ, ମନରେ
ପଶ ପଶ
ବସ ନିଶବ୍ଦ ପୁରୀ,
ମନରେ ପଶ ପଶ।
ବୋଲ ଭକ୍ତବତ୍ସଳ ଭଗବାନ କି ଅନେକ ଲୋକ ମଲା ବେଳେ ଝାଡା ପରିସ୍ରା ହେଇଯାଏ ନାଇଁ?
ଜୟ।
ଆମେ ଦେଖି କହନ୍ତି, ହେ ହେ, ଏଇ ବାଟେ ତାର ପ୍ରାଣ ଚାଲିଗଲା। ନଅଟା ଦ୍ୱାର ଦେଇକି ଜୀବାତ୍ମା ଚାଲି, ଏ ପ୍ରାଣବାୟୁ ଚାଲିଯାଏ। କିନ୍ତୁ ଭଗବାନ କହିଥିଲେ, ଯୋଉ ବାଟେ ପଶିଥିଲା ସେଇ ବାଟେ ବାହାର କରିବି ଯଦି ରେ ଆତ୍ମା ତ ମୁକ୍ତି ପାଇବ। ଇରେ ସେ ବାଟ ତ ବନ୍ଦ, ଆମେ ସେପଟେ ପ୍ରାଣବାୟୁ ଯିବ କେମିତି, ପବନ କେମିତି ଯିବ? ଆଜି ତ ଆଲୋଚନା କରିବନି, କାଲିକି ଆମେ କହିବୁ। ଏ ବାଟଟା ଯୋଉ ବନ୍ଦ ହେଇଛି, ଏଟା କେମିତି ଖୋଲିକି ଯିବ? କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଲୋଚନା ଆମେ କରୁଥିଲେ ଏଇ କଥା ଯେ ମଣିଷ ଅନେକ ଜନ୍ମ ତପ ଫଳରେ ଜୀବାତ୍ମା ମଣିଷ ଶରୀର ପାଇଛି। ଯଦି ଜୀବାତ୍ମା ଏ ମଣିଷ ଶରୀର ପାଇଛି, ଆଉ କାହିଁକି ପାଇଛି ମଣିଷ ଶରୀର? ମୁକ୍ତି ପାଇଁ। ପ୍ରମାଣ ମିଳିଲା, କେବଳ ମୁକ୍ତି, ମୁକ୍ତି ପାଇଁ ମିଳିଛି, ଅନ୍ୟ କେଉଁଥିପାଇଁ ନୁହଁ। ତାହେଲେ ମୁକ୍ତି ମିଳିବ କେମିତି? କେମିତି ମୁକ୍ତି ମିଳିବ? ଭୋଗ ରାଗ ନଡ଼ିଆ କଦଳୀ, ପୂଜା ପାଠ, ଗୀତା ଭାଗବତ ରାମାୟଣ ପଢିଲେ, ଦିଅଁ ଦେବତାଙ୍କର ପୂଜା କଲେ ତଥାପି ମୁକ୍ତି ନାହିଁ। କାହିଁକି? ଅଚ୍ୟୁତ ମହାପୁରୁଷ ଲେଖିଲେ ଏଇ କଥା। କଣ କହିଲେ? ଏମନ୍ତ ଭଜନେ କୃଷ୍ଣ ନ ହୁଅନ୍ତି ଦୋଷ ବାବୁ,